ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ। ଡ୍ରିମ୍ ପ୍ରୋଜେକ୍ଟ ଜାନିବିଲି ପାନୀୟ ଜଳ ପ୍ରକଳ୍ପକୁ କରିବେ ଲୋକାର୍ପିତ। 18 କୋଟି ଟଙ୍କା ମୂଲ୍ୟରେ 15ଟି ପ୍ରକଳ୍ପର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ଲୋକସଭା ନିର୍ବାଚନ ପୂର୍ବରୁ କସରତ। ବିହାର ଗାନ୍ଧୀ ମଇଦାନରେ ଆଜି ଏନ୍ଡିଏର ମେଗା ରାଲି। ଯୋଗଦେବେ ମୋଦି, ଅମିତ ଶାହା, ନୀତିଶ କୁମାର ଓ ରାମବିଳାସ ପାସୱାନ। ଆଜିଠୁ ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିବ ସମଝୌତା ଏକ୍ସପ୍ରେସ୍। ତିକ୍ତତା ଲାଗି ରହିଥିବାରୁ ରଦ୍ଦ ହୋଇଥିଲା ଟ୍ରେନ୍। ଲାହୋରରୁ ଭାରତ ଆସିବ ସମଝୌତା। ପୁଣି ବର୍ଷା। ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। ଏବଂ ଆରମ୍ଭରୁ ଭାରତର ବିଜୟ ଅଭିଯାନ। ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ବିରାଟ ବାହିନୀ। ଆସନ୍ତା 5ରେ ଦ୍ୱିତୀୟ ଦିନିକିଆ।